ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମ୍ୟାଙ୍ଗୋର ଗୋଟିଏ ସୁନ୍ଦର ରେସିପି ବନେଇଛି, ତାହା ହେଉଛି ମ୍ୟାଙ୍ଗୋ କେକ୍। ଚାଲନ୍ତୁ ଦେଖିବା ମ୍ୟାଙ୍ଗୋ କେକ୍ର ରେସିପି। ମ୍ୟାଙ୍ଗୋ କେକ୍ ପାଇଁ ମୁଁ ଏହିପରି 4ଟି ପାଚିଲା ଆମ୍ବକୁ ନେଇଛି। ମୋ ପାଖରେ ଯାହା ଆମ୍ବ ଥିଲା ମୁଁ ସେଇ ଆମ୍ବକୁ ନେଇଛି। ଏଠି ଆପଣମାନେ ବଡ଼ ଆମ୍ବ ବି ନେଇପାରନ୍ତି। ଆମ୍ବ କାଟିବା ପୂର୍ବରୁ ଗ୍ୟାସରେ ଗୋଟେ କଡ଼େଇକୁ ପ୍ରି ହିଟ୍ ପାଇଁ ବସେଇଦେଲି। କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡକୁ ଏମିତି ଓଲଟେଇକି ଦେଇଦେଲି। ତାପରେ ତାକୁ କଭର୍ କରିକି ଛାଡ଼ିଦେଲି। ଏଠି ମୁଁ ଗୋଟେ କେକ୍ ଟିନ୍ ବଦଳରେ ଗୋଟେ ଟିଫିନ୍ ନେଇଛି। ଟିଫିନ୍ରେ 2 ଚାମଚ ତେଲ ଦେଇକି ମୁଁ ୟାକୁ ଗ୍ରୀସ୍ କରିନେବି। ଦେଖନ୍ତୁ, ଏମିତି ଭଲ ଭାବରେ ଚାରିପଟେ ଏମିତି ତେଲ ଲଗେଇଦେଲି। ତାପରେ ୟା ଉପରେ 1 ଟେବୁଲ୍ ସ୍ପୁନ୍ ମଇଦାକୁ ସ୍ପ୍ରେଡ଼୍ କରିନେବି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ କପ୍ ଅଏଲ୍କୁ ଦେଲି। ତାପରେ ଏବେ କାଟି ରଖିଥିବା ଆମ୍ବ ସ୍ଲାଇସ୍କୁ ଦେଲି ଏବଂ ସେଥିରେ ହାଫ୍ କପ୍ ଚିନିକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଚିନି ଆପଣମାନେ ଆପଣମାନଙ୍କ ଅନୁସାରେ ବେଶୀ କମ୍ କରିପାରନ୍ତି। ଏସବୁକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଭଲ ଭାବରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ଆଦୌ ପାଣି ଆଡ଼୍ କରିବେନି। ଏହାର କନସିଷ୍ଟେନ୍ସି ଏମିତି ମୋଟା ରହିବ। ୟାକୁ ଏବେ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବି। ଏବେ ଏଥିରେ 1.5 କପ୍ ମଇଦାକୁ ଅଳ୍ପ ଅଳ୍ପ କରିକି ଗୋଳେଇବି। ମୁଁ ଏଠି ମଇଦା 1.5 କପ୍ ନେଇଛି। ଆପଣମାନେ ଆପଣମାନଙ୍କର ଆମ୍ବର କ୍ୱାଣ୍ଟିଟି ଅନୁସାରେ ମଇଦାକୁ ନେବେ। ଦେଖନ୍ତୁ, ମଇଦାକୁ ଏମିତି ଅଳ୍ପ ଅଳ୍ପ କରିକି ଫେଣ୍ଟିବେ। ବ୍ୟାଟରଟିକୁ ଅଧିକ ପତଳା କିମ୍ବା ଅଧିକ ଟାଣ କରିବେନି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ସାରିଲି। ବ୍ୟାଟରର ଟେକ୍ସଚରଟା ଏମିତି ହିଁ ରହିବ। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ାକୁ ନେଇକି ଛାଣି ନେବି। ଏହା ଛାଣିଦେଲେ ବ୍ୟାଟରରେ ଭଲ ଭାବରେ ମିଶିଯିବ। ବେକିଂ ପାଉଡ଼ର ବଦଳରେ ଆପଣମାନେ ଇନୋ ମଧ୍ୟ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ୟାକୁ ଏବେ 30 ସେକେଣ୍ଡ ଏମିତି ଧୀରେ ଧୀରେ ଗୋଳେଇ ନେବି। ୟାକୁ ଜମା ବି ଜୋରରେ ଗୋଳେଇବେନି କିମ୍ବା ବେଶୀ ସମୟ ଗୋଳେଇବେନି। କେକ୍ ବ୍ୟାଟର ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ତାକୁ କେକ୍ ଟିନ୍ରେ ଢାଳିଦେବି। ଆପଣମାନେ ଚାହିଁଲେ ଏଇ କେକ୍ ବ୍ୟାଟରରେ ପାଉଡ଼ର କ୍ଷୀର ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ପାଉଡ଼ର ଦେଲେ କେକ୍ର ଟେଷ୍ଟଟି ଆଉ ଟିକେ ଅଧିକ ଭଲ ଲାଗିଥାଏ। କେକ୍ ଉପରେ କିଛି ଟୁଟି ଫୁଟି ବି ଆଡ଼୍ କରିପାରିବେ। ଏବେ ୟାକୁ ଏମିତି ଟିକେ ଟ୍ୟାପ୍ କରିଦେବି। ଟ୍ୟାପ୍ କରିଦେଲେ କେକ୍ର ବ୍ୟାଟରଟି ଭଲ ଭାବରେ ସେଟ୍ ହେଇଯିବ। ଟିଫିନ୍ର ଘୋଡ଼ଣୀ ଦେଇଦେଲି। ତାପରେ ଏବେ ତାକୁ କରେଇରେ ବସେଇଦେବି। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏବେ କରେଇରେ ଘୋଡ଼ଣୀକୁ ଦେଇଦେଲି ଏବଂ ଅଧଘଣ୍ଟାଏ ପାଇଁ କେକ୍ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଅଧଘଣ୍ଟାଏ ହେଇଗଲାଣି। ଏବେ ଦେଖିବା କେକ୍ କେମିତିକା ହେଇଛି। କେକ୍ ଟିଫିନ୍ଟି ଗରମ ଅଛି, ତାକୁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ତାକୁ ଖୋଲିକି ଚେକ୍ କରିବି। ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ହେଇଯାଇଛି। ଏବେ ତାକୁ ଟିଫିନ୍ରୁ ଖୋଲିଦେବି। ଦେଖନ୍ତୁ, ପଛପଟଟି କେତେ ସୁନ୍ଦର ଲାଲ ହେଇଯାଇଛି। ୟାକୁ ଏବେ କାଟିଦେବି। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ନରମ ହେଇଛି, କେତେ ସ୍ପଞ୍ଜି ହେଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। Thank you, bye bye. ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।